ପଇସା ଲୋକ କିଏ 500 ଦିଅନ୍ତି, କିଏ 400 ଦିଅନ୍ତି।
ଦିନ ଦ୍ୱିପହରରେ ଚାଲିଥିଲା ଦେହ ବ୍ୟବସାୟ।
ନାଇଁ, ସକାଳୁ ସନ୍ଧ୍ୟା ନୁହଁ, 8ଟା 9ଟାରୁ 2ଟା ବେଳେ ବନ୍ଦ ହେଇଯାଏ।
କୁଜଙ୍ଗ, ପାରାଦ୍ୱୀପ, ଜଗତସିଂହପୁର, ତିର୍ତୋଲ ଓ କେନ୍ଦ୍ରାପଡାରୁ ଆସୁଥିଲେ ଗ୍ରାହକ।
ନାଇଁ, ମୁଁ ଆଗରୁ ନିଜେ କରୁଥିଲି। ଏଇ କିଛି ଦିନ ହେଲେ ଲୋକ ନୂଆ ନୂଆ ଖୋଜିଲେ, ମୋଟା ହେଇଗଲି।
ଦିନରେ ଆସୁଥିଲେ, ରାତିରେ ଯାଉଥିଲେ ରାଣୀ ମହୁମାଛି।
ମୁଁ ଆସିଲେ ହେବ 9 ବର୍ଷ, 10 ବର୍ଷ।
ଦୀର୍ଘ 10 ବର୍ଷରୁ ଏହି ବ୍ୟବସାୟ ଚାଲୁଥିବା ବେଳେ ଟେର୍ ପାଉନଥିଲା ପୋଲିସ। ତେବେ କୌଣସି ସୂତ୍ରରୁ ସୂଚନା ପାଇବା ପରେ ତିର୍ତୋଲ ଆଇଆଇସି ବଂଶୀଧର ପ୍ରଧାନଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ରାହାମା ବଜାର ନିକଟ ଏକ ଭଡ଼ା ଘରେ ଚଢ଼ାଉ କରିଥିଲା। ଏହି ସମୟରେ ପୋଲିସ ଘର ମାଲିକ ସମେତ ଘଟଣାର ରାଣୀ ମହୁମାଛି ଓ 6 ଜଣଙ୍କୁ ଗିରଫ କରିଛି। ସେମାନଙ୍କ ମଧ୍ୟରେ 4 ଜଣ ମହିଳା ଥିବାବେଳେ ଘର ମାଲିକଙ୍କୁ ମିଶାଇ 2 ଜଣ ପୁରୁଷ ରହିଛନ୍ତି। ସେମାନଙ୍କ ନିକଟରୁ ବହୁ ଆପତ୍ତିଜନକ ସାମଗ୍ରୀ ସମେତ ନଗଦ 3200 ଟଙ୍କା ଓ 7ଟି ମୋବାଇଲ ମଧ୍ୟ ଜବତ କରାଯାଇଛି।
ପଇସା ଲୋକ କିଏ 500 ଦିଅନ୍ତି, କିଏ 400 ଦିଅନ୍ତି। ମୁଁ ଆସିଲେ ହେବ 9 ବର୍ଷ, 10 ବର୍ଷ। ନାଇଁ, ମୁଁ ଆଗରୁ ନିଜେ କରୁଥିଲି। ଏଇ କିଛି ଦିନ ହେଲେ ଲୋକ ନୂଆ ନୂଆ ଖୋଜିଲେ, ମୋଟା ହେଇଗଲି। ନାଇଁ, ସକାଳୁ ସନ୍ଧ୍ୟା ନୁହଁ, 8ଟା 9ଟାରୁ 2ଟା ବେଳେ ବନ୍ଦ ହେଇଯାଏ। ଅନିମା ରଣା।
ଆଚ୍ଛା, ଘର କୋଉଠି?
ଭୂତମୁଣ୍ଡାଇ।
ଏଇ ଯୋଉଠି ଆଜି ଆସିଲେ, ଗିରଫ ହେଲା, କ'ଣ ହେଇଛି ଘଟଣା କ'ଣ, କେବେଠୁ ଆସିଲେଣି?
ମୁଁ ଆସିଲି 9-10 ବର୍ଷ ହେଲାଣି। ସ୍ୱାମୀ ଜେଲରେ ଥିଲା, ଅସୁବିଧାରେ ପଡ଼ିକି ଜଣେ ଲୋକ ଆଣିକି ଆସିଥିଲା। ତାପରେ ଏସବୁ ସ୍ତ୍ରୀ ଲୋକ ଆସିଲେ, ଏସବୁ ମୁଁ କିଛି ଦିନ କାମ କଲି। ତାପରେ ଆଉ ସେ ନୂଆ ଖୋଜିଲେ, ଏସବୁ ସ୍ତ୍ରୀ ଲୋକ କିଏ ଆଣିକିରି ଆସିଲା ନନାଙ୍କ ପାଖକୁ, ସେ ପଇସା ଦିଅନ୍ତି ଯାହା।
ଏ ନନା ଯିଏ କିଏ ସେ?
ନନା ଯିଏ ସେ ମାଲିକ, ସେ ଘରର ମାଲିକ।
ଯୋଗାଯୋଗ କିଏ ସବୁ କରନ୍ତି?
ସେଇମାନେ ସେ ଆଗରୁ କରିଥିଲେ, ତାପରେ ମୁଁ
ହଁ, ଆଚ୍ଛା।
ନନା ମାଲିକ କେତେ କ'ଣ ପଇସା କ'ଣ କେମିତି?
ପଇସା ଲୋକ କିଏ 500 ଦିଅନ୍ତି, କିଏ 400 ଦିଅନ୍ତି। ଆଉ ସେ କାମ କରନ୍ତି ଯେ 200 ଆଉ।
ନନା କେତେ ପରସେଣ୍ଟ ନିଅନ୍ତି?
200 ନିଅନ୍ତି, ନହେଲେ ଯଦି ଯିଏ ଆଣିକିରି ଆସିଲା ସ୍ତ୍ରୀ ଲୋକ, ସେ ତାର 500 ଦେଇକିରି ସେ ତାର ତାକୁ ନେଇକିରି ପଳାଏ।
ନନା ନାଁ କ'ଣ କହିଲେ?
ନନା ନାଁ ଆମେ କ'ଣ ଜାଣିନୁ, ଟୁକୁ ନନା ଏମିତି କହନ୍ତି।
କେତେ ବର୍ଷ ହେଲାଣି ତମେ ରହିଲଣି ସେଠି? କେତେ ବର୍ଷ ହେଲା ସବୁ ଚାଲିଥିଲା?
ମୁଁ ଆସିଲେ ହେବ 9 ବର୍ଷ, 10 ବର୍ଷ।
ତା ଆଗରୁ ଚାଲୁଥିଲା?
ତା ଆଗରୁ ମୁଁ କହିପାରିନି, ଯଦି ଚାଲୁନଥିଲା ପୁଣି ମୋତେ ଜଣେ ଆଣିକିରି ଆସିଲା କେମିତି?
କେତେ ପାଖାପାଖି ସବୁ ଆସନ୍ତି ସେଠିକି ଲୋକ?
ପ୍ରତିଦିନ?
ଲୋକ କେଉଁଦିନ 5 ଜଣ, କେଉଁଦିନ 10 ଜଣ ଏମିତି ସବୁ।
ତମର ଏଇ ଯୋଉ 2-3 ଜଣ ବ୍ୟତୀତ ଆଉ ଅନ୍ୟମାନେ ଆସନ୍ତି?
କେତେ ଜଣ
ନା, ସେ ଆଉ ଜଣେ ସ୍ତ୍ରୀ ଲୋକ ଆସେ, ସେ ଆସେ ନା ସବୁବେଳେ, ବେଳେବେଳେ ଆସେ।
ଏମାନେ ସବୁ ଯୋଗାଯୋଗ କିଏ କରେ?
ଏଇ ତିନି ଚାରି ଜଣ ଆସନ୍ତି। ଯୋଗାଯୋଗ କିଛି ନାହିଁ, ସିଏ ଫୋନ୍ କରନ୍ତି, ନାନୀ ଯିବୁ, ମୁଁ ଯଦି ଆସିବ ଆସିବ, ଏଇଆ କଥା। ଆଉ ମୁଁ କାହାକୁ କେବେ ଫୋନ୍ କରି କେଉଁ ଲୋକଙ୍କୁ ଡାକେନା ନା ସ୍ତ୍ରୀ ଲୋକଙ୍କୁ ଡାକେନା।
ସବୁ ଏ ପାଖର ନା ଦୂରର ସବୁ ଅଛନ୍ତି?
ତମ ନମ୍ବର ସବୁ କିଏ ଦେଇଥିଲା?
ସେ ଯିଏ କାମ କରିବାକୁ ଆସନ୍ତି ନମ୍ବର ନିଅନ୍ତି ଆଉ।
ତମେ ବୁଝାସୁଝା କର?
ତମେ ଆସିଲା ପରେ
ନାଇଁ, ମୁଁ ଆଗରୁ ନିଜେ କରୁଥିଲି। ଏଇ କିଛି ଦିନ ହେଲେ ଲୋକ ନୂଆ ନୂଆ ଖୋଜିଲେ, ମୋଟା ହେଇଗଲି। ଆଉ ସେ ତ ଅଲଗା ଲୋକଙ୍କ ସାଙ୍ଗରେ ସବୁ ଯିଏ ଆଣିକିରି ଆଇଲେ, ତାଙ୍କ ମନ ହେଲା, ସେ ରହିଲେ, କହିଲେ ଆଉ ଦୁଇ ପଇସା ନେଇକି ଯିବୁ ଆଉ।
ନନା ତମ ସହିତ ସମ୍ପର୍କ ରଖିଛି?
ନା।
ତମ ସାଙ୍ଗରେ ଯୋଉ ଯୁବକ ନିର୍ଭୟ ମହାନ୍ତି କଣ ସେ
ସିଏ ନାଇଁ, ସିଏ ସାର୍, ସେ ସତ କଥା, ସେ କେଉଁ ଦିନ ବି କେବେ ଆମ କଷ୍ଟମର ନୁହଁ ନା କାମ କରେ। ସେ ଯେଉଁ ଛୋଟା ବୁଢ଼ାର ହେଉଛି କ'ଣ ତାଙ୍କ ସମ୍ପର୍କୀୟ, ଆଉ ସେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେବାକୁ ଆସିଥିଲେ। ସବୁ ସତ କଥା କହିଲି, ସିଏ ମୋର କ'ଣ ଛୋଟା ବୁଢ଼ା ସେ ଛୋଟବେଳୁ ସେ ତାଙ୍କ ବାପାଙ୍କ କତିରେ ଚାକର ଥିଲା।
ଛୋଟା ବୁଢ଼ା କ'ଣ କରନ୍ତି ସେଠି?
ସେ ରହିଛି ଆଉ କିଛି ସେ ତାର ନା, ସେ ଆ ଦେହରେ କିଛି ନାହାନ୍ତି, ସେ ନିର୍ଦ୍ଦୋଷ ଲୋକ ହେଲା।
ନିର୍ଭୟ ମହାନ୍ତି ଏଥିରେ ନାହାନ୍ତି?
ତମେ କେମିତି କ'ଣ ସେଠି କାରବାର ହୁଏ, କେମିତି କ'ଣ ଯିବା ଆସିବା ହୁଏ, କେମିତି କ'ଣ ଚାଲେ ସକାଳୁ ସନ୍ଧ୍ୟା?
ନାଇଁ, ସକାଳୁ ସନ୍ଧ୍ୟା ନୁହଁ, 8ଟା 9ଟାରୁ 2ଟା ବେଳେ ବନ୍ଦ ହେଇଯାଏ।
ଦିନ 2ଟା?
ହଁ।
ରାତିରେ କାରବାର ହୁଏନି?
ନା।
କେବେ ହୁଏନି?
ନା, କେବେ ବି ରାତିରେ ହୁଏନି।
କୋଉଠୁ କୋଉଠୁ ସବୁ ଲୋକ ଆସନ୍ତି?
ସେମିତି କିଏ ସେ ପାଖ ଆଖ ଆଉ ଲୋକାଲ ଲୋକ ନୁହଁ, ସେ ପାରାଦ୍ୱୀପ, ଜଗତସିଂହପୁର।
ନା, ତମେ ସବୁ ଆସିଲା ପରେ ନନାଙ୍କ ପାଖକୁ ଯାଅ ଆଗ ନା ସିଧା ରୁମକୁ ଯାଅ?
ନାଇଁ, ନନା ସବୁଦିନ ପାଟି କରନ୍ତି, ମତେ ବେଧ ବେଶିଆ, ଆଉ ଏଠିକି ଆସନା ତମେ, ସବୁଦିନ ଡେଲି ପାଟି।
ପରସେଣ୍ଟ ପାଆନ୍ତି ଆଉ।
ପାଟି।
କିନ୍ତୁ ପରସେଣ୍ଟ ପାଆନ୍ତି?
ହଁ, ପଇସା କିନ୍ତୁ ଛାଡ଼ନ୍ତିନି, ନିଅନ୍ତି।
ନା, ଟ୍ରାକ୍ଟର ଇଞ୍ଜିନ୍ ତାଙ୍କର, ଡାଲା ଆପଣଙ୍କର, ଏହା କଥା।
କୁଜଙ୍ଗ ତହସିଲଦାର ପାୟଲ ପ୍ରିୟଦର୍ଶିନୀଙ୍କ ଉପସ୍ଥିତିରେ ଏହି ଚଢ଼ାଉରେ ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ଏଥିରେ ସହଯୋଗ କରିଥିଲେ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ତିର୍ତୋଲ ଏସ୍ଡିପିଓ କହିଛନ୍ତି।
କନେକ୍ସନରେ ତିର୍ତୋଲ ଥାନାରେ 370/2026 କେସ୍ ରୁଜୁ କରାହେଇଛି। ITP ଆକ୍ଟରେ କେସ୍ କରାହେଇଛି। ବିଏନ୍ଏସ୍ର ବିଭିନ୍ନ ଦଫା ଲାଗିଛି, ଯେଉଁମାନେ କି ଅର୍ଗାନାଇଜଡ କ୍ରାଇମ୍ରେ ଆମେ ଦଫା ଲଗେଇବୁ। ଏଇଟା ଗୋଟେ ଅର୍ଗାନାଇଜ କ୍ରାଇମ୍, ସମସ୍ତେ ମିଶିକି ଏଇଟା ଗୋଟେ ଇଲିଗାଲ ବିଜନେସ୍ ଚଲେଇଥିଲେ। ତ ଏଇ ସେକ୍ସ ର୍ୟାକେଟ୍ରେ ଆମେ ଯେତେବେଳେ ରେଡ୍ କରିଥିଲୁ, ଆମକୁ ସହଯୋଗ କରିଥିଲା ସୋସିଆଲ ଅର୍ଗାନାଇଜେସନ୍, ଯିଏକି ଜଣେ ସୋସିଆଲ ଆକ୍ଟିଭିଷ୍ଟ ଅଛନ୍ତି ସେ କୁଜଙ୍ଗ ଅଞ୍ଚଳର, ତାଙ୍କ ନାଁ ହେଉଛି ରଶ୍ମିତା ନାୟକ ଏବଂ ଆଡ଼ିସନାଲ ତହସିଲଦାର ପାୟଲ ପ୍ରିୟଦର୍ଶୀ, ଯିଏ କୁଜଙ୍ଗରେ ଅଛନ୍ତି, ପାୟଲ ପ୍ରିୟଦର୍ଶିନୀ, ସେ ବି ରେଡ୍ ସମୟରେ ଉପସ୍ଥିତ ଥିଲେ। ତ ସମସ୍ତ ପ୍ରୋସିଜିଓର ITP actor maintain କରାହେଇଛି ଏବଂ ସ୍ପଟରେ ଆମର ଭିଡ଼ିଓଗ୍ରାଫି କରାହେଇଛି। ତେଣୁ ସମସ୍ତ ସାକ୍ଷୀ ପ୍ରମାଣକୁ ବେସ୍ କରିକି ଆମର ତଦନ୍ତ ଆଗକୁ ଯାଉଛି। ଏବେ ଆମେ ଯେଉଁ ଜବତ କରିଛୁ, ଜବତ ସମୟରେ ଆମକୁ ମିଳିଛି 5 ପ୍ୟାକେଟ୍ କଣ୍ଡମ, 3220 ଟଙ୍କା ମିଳିଛି, ମୋବାଇଲ 7ଟା ମୋବାଇଲ ଫୋନ୍ ମିଳିଛି ଆଉ ଅଦର ଇନକ୍ରିମିନେଟିଂ ମେଟେରିଆଲ ସହିତ ମେଡ଼ିସିନ ବି କିଛି ମିଳିଛି, ଯେଉଁଟାକି ଇନଷ୍ଟିଗେଟ୍ କରେ ଫର ସେକ୍ସୁଆଲ ପର୍ପସ୍ରେ, ତ ସେଇଟା ବି ମିଳିଛି। ତେଣୁ ସମସ୍ତ ଇନକ୍ରିମିନେଟିଂ ମେଟେରିଆଲ ସିଜର କରାହେଇଛି, ପ୍ରୋସିଜିଓର ସେ ଅନୁଯାୟୀ ସିଜର କରାହେଇଛି ଏବଂ ସର୍ଚ୍ଚ ସିଜର ଆଇନତଃ କରାହେଇଛି ଏବଂ ଆଗକୁ ତଦନ୍ତ ଜାରି ରହିଛି।
Bureau report, Odisha 24 live.
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରୁଛୁ। ବନ୍ଦେ ବନ୍ଦେ।
ଅଙ୍ଗବସ୍ତ୍ରରେ, ପୁଷ୍ପଗୁଚ୍ଛରେ ମହକି ଉଠୁଛି ଘରେ ଘରେ ତିରଙ୍ଗାର।